ଗୁରୁତ୍ୱପୂର୍ଣ୍ଣ ଖବର, କଟକରୁ ଉଠିଲା ସଟଡାଉନ। କଟକ ମହାନଗର ନିଗମ ଅଞ୍ଚଳରୁ ସଟଡାଉନ ହଟିଲା। ଆସନ୍ତାକାଲିଠାରୁ କଟକ ସିଏମସି ଅଞ୍ଚଳରୁ ସଟଡାଉନ ହଟିବା ନେଇ ସିଏମସି ପକ୍ଷରୁ ଟ୍ୱିଟ୍ କରାଯାଇଛି। ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଚାଲିବ। ପାର୍ସଲ ବ୍ୟବସ୍ଥା ଥିବା ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବାକୁ ଅନୁମତି। ରାଣୀହାଟ ମାଳିସାହିରୁ ହଟିଲା କଣ୍ଟେନମେଣ୍ଟ। ଜୁଲାଇ 4ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଅଜୟ ଦାସ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ପାଖାପାଖି ସପ୍ତାହେ ଧରି ସଟଡାଉନ୍ ଥିଲା କଟକ ଏବଂ ଏହାକୁ ନେଇକି ଯେତେବେଳେ ପୁଣି ଥରେ ଆସିଛି ବିବୃତ୍ତି, କଟକରୁ ସଟଡାଉନ୍ ହଟୁଛି, କିନ୍ତୁ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ଯାହା ଆମର ନିୟମ ରହିଛି, ସେଠି 2 ଘଣ୍ଟା ପାଖାପାଖି ଆଉ ଟିକେ ଟାଇଟ୍ ହୋଇଛି।
ଦେଖନ୍ତୁ ଅବିନାଶ, କଟକରେ ଯେତେବେଳେ ସଂକ୍ରମଣ ବଢିଲା ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସିଏମସି ସଟଡାଉନ କଥା ଚିନ୍ତା କଲେ ଏବଂ ଗତ ଶନିବାର ଯଦି କହିବା ତାହେଲେ ଏ ସପ୍ତାହର ପୂର୍ବ ଶନିବାର ଠାରୁ ସାପ୍ତାହିକ ସଟଡାଉନକୁ ଲଗାଇ ସେମାନେ ସଟଡାଉନ ଲଗାଇଲେ। ପ୍ରଥମ ଏବଂ ଦ୍ୱିତୀୟ ଦୁଇ ଥାକରେ ସେମାନେ 5 ଦିନର ସଟଡାଉନ ଲଗାଇଲେ ଏବଂ ତାପରକୁ ସାପ୍ତାହିକ ସଟଡାଉନ ଶନିବାର ରବିବାର ଲାଗିଗଲା। ଯଦି ଆମେ କହିବା ତାହେଲେ ପାଖାପାଖି 9 ଦିନ ଧରି କଟକ ସହର ସଟଡାଉନ ଭିତରେ ରହିଲା ଏବଂ ଲୋକମାନଙ୍କର ଆତଯାତ ଗମନାଗମନ ସବୁ ଉପରେ ପ୍ରତିବନ୍ଧକ ଲଗାଗଲା। ଏବେ କିନ୍ତୁ ପରିସ୍ଥିତିରେ ଟିକେ କଟକ ସହରର ବା ସିଏମସି ଅଞ୍ଚଳର ଯେହେତୁ ସୁଧାର ଆସିଛି, ଅର୍ଥାତ୍ ସଂକ୍ରମଣ ଟିକେ କମିଛି, ତେଣୁ ସଟଡାଉନକୁ ଆଉ ସେମାନେ ଆଗକୁ ବଢେଇବା ପାଇଁ ଚାହୁଁନାହାନ୍ତି ବା ସିଏମସି ନିଷ୍ପତ୍ତି ନେଇଛି। ତେଣୁ ନୂଆ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଦେଇଛନ୍ତି ଯେ 13 ତାରିଖ ଅର୍ଥାତ୍ ଜୁଲାଇ 13 ତାରିଖରୁ ସେମାନେ ସଟଡାଉନ ଉଠେଇ ନେଲେ, କେବଳ ରାଣୀହାଟ ମାଳିହାଟ ଅଞ୍ଚଳରୁ ମଧ୍ୟ କଣ୍ଟେନମେଣ୍ଟ ଉଠେଇ ନେଲେ। ତେବେ ଏଇ ଯୋଉ ଲକଡାଉନ ସମୟରେ ଯୋଉ ଅବଧିକୁ ବଢେଇ ଦିଆହେଇକି କଟକ ସିଏମସି କରିଥିଲା, ରାତି 8:30 ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲା ରହିବ, ତାକୁ ଟିକେ ସେମାନେ କାଣ୍ଟ ଛାଣ୍ଟ କରିଛନ୍ତି ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 5ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ଦୋକାନ ଗୁଡ଼ିକ ଯୋଉଗୁଡ଼ିକ ସେମାନେ ଆଲାଉ କରିଛନ୍ତି ସେଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ହଉ କିମ୍ବା ଅନ୍ୟ ସାମଗ୍ରୀ ହଉ ସେଗୁଡ଼ିକ ଖୋଲା ରହିବ। ତାପରେ ନାଇଟ୍ କର୍ଫ୍ୟୁ 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିବ। କାରଣ ଯୋଉ 2.5 ଘଣ୍ଟା ମାତ୍ର ଗୋଟିଏ ସପ୍ତାହ ସମୟ ସେମାନେ ଖୋଲିଥିଲେ, ସେତେବେଳେ ମଧ୍ୟ ଦେଖାଗଲା ଲୋକମାନଙ୍କର ଆତଯାତ ବଢିଛି। ସନ୍ଧ୍ୟାବେଳେ ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଫୁଡ କୁହନ୍ତୁ, ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଉ ଟିକେ ପ୍ରିକସନ ନେବା ପାଇଁ, ଯୋଉ ସଂକ୍ରମଣଟା ଟିକେ 4-5 ଦିନ ହେଲା କମିଛି, ତାକୁ ଟିକେ ଧାରାଟାକୁ ବଜେଇ ରଖିବା ପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଯଦି ଗୋଟିଏ କଥା ଖାଲି ସ୍ପଷ୍ଟ ଭାବେ କହିବା, ଆସନ୍ତାକାଲିଠାରୁ ସଟଡାଉନ ଟିକେ କୋହଳ ହେଇଗଲା ଏବଂ ଲକଡାଉନ ଲାଗୁ ରହିବ। ଲୋକମାନେ ସକାଳ 5ଟାରୁ ସନ୍ଧ୍ୟା 6ଟା ଭିତରେ ତାଙ୍କର ସାମଗ୍ରୀ ସବୁ କିଣି ନେବେ।
ଯଦି କୋଭିଡ ସ୍ଥିତିକୁ ଆପଣ ନଜର କରିବେ, ସିଏମସି ତଥା କଟକ ଜିଲ୍ଲାର ସ୍ଥିତି କ'ଣ ଆପଣ ଲୋକଙ୍କ ଆଗରେ କହିବାକୁ ଚାହିଁବେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଚିନ୍ତାଜନକ ତ 10-12 ଦିନ ତଳ କଥାକୁ ଯଦି ଆମେ ପଳେଇବା, ଅତ୍ୟନ୍ତ ଚିନ୍ତାଜନକ ଅବସ୍ଥାକୁ ଆସିଥିଲା, ଯେତେବେଳେ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସରରୁ 2-3 ଦିନ ଭିତରେ 114 ଜଣ ସଂକ୍ରମିତ ବାହାରିଲେ। ଏସସିବିରୁ ମଧ୍ୟ ଆଇସୋଲେସନ ୱାର୍ଡରୁ ପ୍ରତିଦିନ 14-15 ଲେଖା ବାହାରିଲେ। କଟକର ବିଭିନ୍ନ ସାହିରୁ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଲା, ସେତେବେଳେ ଗୋଟିଏ ଗୋଟିଏ ପରିବାରରୁ 13-14 ତାଙ୍କ ସହିତ ସମ୍ପର୍କିତ ଲୋକମାନେ ବାହାରିଲେ। ନିଶ୍ଚିତ ଭାବରେ ଚିନ୍ତା ବଢିଥିଲା। ଯଦିଓ କ୍ୱାରେଣ୍ଟାଇନ ଯୋଉ ଗୋଟେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରୁ ବଡମ୍ବା କୁହନ୍ତୁ, ନିଶ୍ଚିନ୍ତ କୋଇଲି କୁହନ୍ତୁ, ନିଆଳି କୁହନ୍ତୁ, ଏଠି ବଢୁଥିଲା, ଯୋଉଟା ଚିନ୍ତାର କାରଣ ନଥିଲା ପ୍ରଶାସନ ପାଇଁ। ସେମାନେ କହୁଥିଲେ ଯେ ସେମାନେ କ୍ୱାରେଣ୍ଟାଇନ ଅଛନ୍ତି, ଆମେ ତାଙ୍କୁ ବିଶେଷ ବିପଦ ଲୋକାଲ କଣ୍ଟାକ୍ଟ ପାଇଁ ରହିବ ନାହିଁ। କିନ୍ତୁ କଟକ ନିଶ୍ଚିତ ଭାବରେ ଚିନ୍ତା ତାଙ୍କୁ ପକେଇ ଦେଇଥିଲା। କିନ୍ତୁ ସୁଖର କଥା ହଉଛି ବା ଖୁସିର କଥା ହଉଛି, ପ୍ରଶାସନ ତ୍ୱରିତ ଦିଗରେ ସରକାରଙ୍କ ନିର୍ଦ୍ଦେଶକୁ ମାନିକି ତୁରନ୍ତ ସଟଡାଉନକୁ ଲଗେଇଲେ, ସାପ୍ତାହିକ ଲଗେଇକି। ତାପରେ ମେଡିକାଲ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜଠୁ ଆରମ୍ଭ କରି ସାମାଜିକ ଦୂରତ୍ୱକୁ ଆରମ୍ଭ କରି ଆଉଟଡୋରକୁ ସେମାନେ ନିୟନ୍ତ୍ରଣକୁ ନେଲେ। ବାହାର ରୋଗୀମାନେ ନ ଆସନ୍ତୁ, ତାଙ୍କୁ ମଧ୍ୟ ଅତି ଜରୁରୀ କ୍ଷେତ୍ରରେ ପରାମର୍ଶ ଦିଆଗଲା। ଏସବୁ ତ୍ୱରିତ ଦିଗରେ ଯେତେବେଳେ କାର୍ଯ୍ୟକାରୀ କରାଗଲା, ଆମେ ଦେଖୁଛୁ ଗତ 4-5 ଦିନ ହେଲା କଟକ ସହର ବିଶେଷ କରି ସିଏମସି ଅଞ୍ଚଳରେ ଏବଂ ମେଡିକାଲ ଗୁଡ଼ିକରେ ଟିକେ ସଂକ୍ରମଣ କମିଛି, ଯୋଉଟା ଗୋଟେ ଖୁସିର ଖବର। ଏଇ ଧାରାକୁ ଆମକୁ ବଜେଇ ରଖିବାକୁ ପଡିବ। ପ୍ରଶାସନ ତା କାମ କରୁଛି, ଲୋକମାନଙ୍କୁ ଟିକେ ସଚେତନ ହେବାକୁ ପଡିବ। ଯୋଉ ଅବଧି ବର୍ତ୍ତମାନ ଲକଡାଉନ ଯାହା ଆମକୁ ଦିଆଯାଇଛି ତାକୁ ମାନିକି ଚଳିବାକୁ ପଡିବ, ଯାହାଫଳରେ ଏଇ ଯୋଉ ଭଲ ଧାରାଟା, ପଜିଟିଭ ଧାରାଟା ଆସୁଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ମିଆଦୀ ସୂତ୍ରରେ ରହିପାରିବ।
ଯଦି 9 ଦିନର କଥା ଆପଣ କହିବେ, ଲୋକମାନେ କେମିତି କ'ଣ ଚଳୁଥିଲେ? ଯଦି ପରିବାର କଥା କହିବା, ରାସନର କଥା କହିବା, ନା ଇଏ ଯେହେତୁ ଘୋଷଣା ହେଲା ସେଥିପାଇଁ ପ୍ରସ୍ତୁତି ଥିଲା, ନା କିଛି ବ୍ୟବସ୍ଥା ହୋଇଥିଲା ବିକଳ୍ପ ଯେ ଲୋକମାନଙ୍କ ନିକଟରେ କେମିତି ଭାବରେ ପହଞ୍ଚାଯାଇ ପାରିବ?
ଦେଖନ୍ତୁ, ଯଦି ବାସ୍ତବ ଭାବରେ ଦେଖିବା ତାହେଲେ ସାପ୍ତାହିକ ସଟଡାଉନର ଯେତିକ ପ୍ରଭାବ ଆମେ ଦେଖୁଛୁ, ସେ ଅନ୍ୟ ସିଏମସିର ସଟଡାଉନ ବେଳେ ସେତେ ପ୍ରଭାବ ନଥିଲା। କାରଣ ସେମାନେ ଜାଣିଶୁଣିକି ମଧ୍ୟ ଆଲାଉ କରିଥିଲେ ଲୋକମାନଙ୍କୁ କିଛିଟା ଗ୍ରସରୀ କିଣିବା ପାଇଁ, ଭେଜିଟେବୁଲ୍ସ କିଣିବା ପାଇଁ ଏବଂ ମେଡିସିନ କିଣିବା ପାଇଁ। ସେତେବେଳେ କିନ୍ତୁ ମୁଭମେଣ୍ଟ ନିଶ୍ଚିତ ଭାବରେ ସାପ୍ତାହିକ ସଟଡାଉନ ତୁଳନାରେ ଅଧିକ ଥିଲା। ଲୋକମାନେ ସାମଗ୍ରୀ କିଣିବାକୁ ବାହାରୁଥିଲେ।
କିନ୍ତୁ ଆମେ ସେ କଥା ବି ପ୍ରଶ୍ନ ପଚାରୁଥିଲୁ ସିଏମସି କମିଶନରକୁ ଯେ ଏତେ ସଂଖ୍ୟାରେ ଲୋକ ବାହାରୁଛନ୍ତି, ତାହେଲେ ସଟଡାଉନର ଅର୍ଥ କଣ? କିନ୍ତୁ ସେ ମଧ୍ୟ ସେ ସମାନ ଉତ୍ତର ଦେଇଥିଲେ ଯେ ଏତେ ଲମ୍ବା ପିରିୟଡ ପାଇଁ ସଟଡାଉନ କଲେ ଲୋକମାନେ ଅସୁବିଧାରେ ପଡ଼ିବେ, ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇକି ତାଙ୍କ ଭିତରେ ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହବ। ତେଣୁ ସବୁ କଥାକୁ ଦୃଷ୍ଟିରେ ରଖି ଆମେ ଧୀରେ ଧୀରେ ସବୁ ଜିନିଷକୁ ଲାଗୁ କରୁଛୁ। ତେଣୁ ସଟଡାଉନରେ ପ୍ରାୟ 4 ଦିନ ଲୋକମାନେ ରହିଲେ ସାପ୍ତାହିକ ସଟଡାଉନ ୟା ଭିତରେ ଏବଂ ସେମାନଙ୍କର 5 ଦିନ ସଟଡାଉନରେ ରହିଲେ। କିନ୍ତୁ ଲୋକମାନେ ତ ପ୍ରସ୍ତୁତ ଏକଥା ନିଶ୍ଚିତ। କିନ୍ତୁ ଗୋଟିଏ କଥା ନିଶ୍ଚିତ ହବ, ଆସନ୍ତାକାଲି ଯେତେବେଳେ ମାର୍କେଟ ଖୋଲାଯିବ ସକାଳୁ ଟିକେ ସକାଳୁ 2-3 ଘଣ୍ଟା ପାଇଁ ତ ଭିଡ଼ ଲକ୍ଷ୍ୟ କରାଯିବ, କାହିଁକିନା ଲୋକମାନଙ୍କ କ୍ଷେତ୍ରରେ ସାମଗ୍ରୀ ଲୋକମାନେ କିଣି ନାହାନ୍ତି, ପ୍ରାୟ 7, 8, 9 ଦିନ ସେମାନେ ରହିଗଲେ ସଟଡାଉନ ଭିତରେ। ତେଣୁ ଆଶା କରିବା ଲୋକମାନେ ସାମାଜିକ ଦୂରତ୍ୱକୁ ମାନିକି, ସରକାରଙ୍କର ସଟଡାଉନ ଲକଡାଉନ ନିୟମକୁ ମାନିକି, ପୋଲିସର କଡ଼ା ନଜରକୁ ଜଗିକି ସେମାନେ ନିଶ୍ଚିତ ଭାବରେ ବଜାରକୁ ଆସିବେ। ପୁଣି ସେଇ ଯୋଉ ଭୟ ପାଇଁ ଏସବୁ ବନ୍ଦ କରାଯାଉଛି, ସେ ଭୟଟାକୁ ଲୋକମାନେ ନିଜ ଆଡୁ ଡାକି ଆଣିବେନି, ସେ ପ୍ରକାର ଆମେ ଆଶା ରଖିପାରିବା।
ନିଶ୍ଚିତ ଭାବରେ ସଚେତନ ରହିବାର ଆବଶ୍ୟକତା ରହିଛି।
ଅବିନାଶ।
ଯେଉଁ ଆବଶ୍ୟକତା ଦୃଷ୍ଟିକୋଣରୁ ସଟଡାଉନ କରାଯାଇଥିଲା ଏବଂ ତାର ଉଦ୍ଦେଶ୍ୟକୁ ମଧ୍ୟ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ। କିନ୍ତୁ ଆଉ ଥରେ ଖବରକୁ ମୁଁ କହିଦେବାକୁ ଚାହିଁବି ଯେ କଟକରୁ ଉଠିଲା ସଟଡାଉନ, କଟକ ମହାନଗର ନିଗମ ଅଞ୍ଚଳରୁ ସଟଡାଉନ ହଟିଲା। ଆସନ୍ତାକାଲିଠାରୁ କଟକ ସିଏମସି ଅଞ୍ଚଳରୁ ସଟଡାଉନ ହଟିବା ନେଇ ସିଏମସି ପକ୍ଷରୁ ଟ୍ୱିଟ୍ କରାଯାଇଛି। ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ହୋଇଛି। 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଚାଲିବ। ଯେମିତି ଅଜୟ କହୁଥିଲେ, ପାଖାପାଖି ଯଦି ୱିକଲି ବା ସାପ୍ତାହିକ ସଟଡାଉନକୁ ମିଶାଇବେ, ପାଖାପାଖି 9 ଦିନ କଟକ ରହିଛି।